ରାଉରକେଲାରେ ଦୁର୍ଦ୍ଦାନ୍ତ ଅପରାଧୀ ବ୍ୟାସ ଲଖୁଆକୁ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ଅପରାଧୀ ହେଉଛି ପେଶାଦାର ସୁପାରୀ କିଲର। ଆହତକୁ ରାଉରକେଲା ସରକାରୀ ମେଡିକାଲରେ ଭର୍ତ୍ତି। ବିଶ୍ରା ଥାନା ଅକ୍ଷୟଶିଳା ଜଳପ୍ରପାତ ନିକଟରେ ଏନକାଉଣ୍ଟର। ବିଧାନସଭାରେ ବିଶୃଙ୍ଖଳା। ତାରା ବାହିନୀପତିଙ୍କୁ ବିଧାନସଭାରୁ ବହିଷ୍କୃତ କରିବାକୁ ନେଇ ବଢୁଛି ବିବାଦ। ଆଜି ବିଧାନସଭାକୁ ବୟକଟ୍ କରିଛି କଂଗ୍ରେସ। ଭକ୍ତଙ୍କ ବୁଝାସୁଝା ପରେ ଗତକାଲି ଧାରଣାରୁ ହଟିଲେ କଂଗ୍ରେସ ବିଧାୟକ। ବାଚସ୍ପତିଙ୍କ ନିଷ୍ପତ୍ତିକୁ ଯଥାର୍ଥ କହିଲେ ଆଇନମନ୍ତ୍ରୀ। ଆସନ୍ତା 24 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ନୟାଗଡ଼ କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ କରିବେ ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ବ୍ୟବସ୍ଥା, ଅସ୍ଥାୟୀ ହେଲିପ୍ୟାଡ୍ ସହିତ ଅନ୍ୟାନ୍ୟ ବ୍ୟବସ୍ଥାର ସ୍ଥିତିର ସମୀକ୍ଷା କଲେ ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପି। ଓଲଟିଲା ତେଲ ଭର୍ତ୍ତି ଟ୍ୟାଙ୍କର। କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତ କୋଇଲି ପିପି କଲେଜ ସାମ୍ନାରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଛି ଅଏଲ୍ ଟ୍ୟାଙ୍କର। କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା। ଟ୍ୟାଙ୍କରରୁ ତେଲ ଲିକ୍ କରୁଥିବା ବେଳେ ଜଗି ରହିଛନ୍ତି ପୋଲିସ। ଭିତରକନିକାରେ ବଢୁଛି ଡଲଫିନ୍ଙ୍କ ସଂଖ୍ୟା। ଗହୀରମଥା ଓ ଭିତରକନିକାରେ ସବୁଠୁ ଅଧିକ ପ୍ରଜାତିର ଡଲଫିନ୍ ଚିହ୍ନଟ। ଓଡ଼ିଶାରେ 710ଟି ଡଲଫିନ୍ ମଧ୍ୟରୁ କେବଳ ଭିତରକନିକାରେ ଅଛନ୍ତି 505 ଡଲଫିନ୍। ପ୍ରଥମ ଥର ପାଇଁ ଅଭୟାରଣ୍ୟରେ ରେକର୍ଡ ସଂଖ୍ୟକ ଡଲଫିନ୍ ଗଣନା। ବଦଳୁଛି କି ନବୀନଙ୍କ ଆଭିମୁଖ୍ୟ? ବିରୋଧୀଙ୍କ ଶିବିରକୁ ଢଳୁଛନ୍ତି କି ବିଜେଡି ସୁପ୍ରିମୋ? ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ବିରୋଧରେ ଷ୍ଟାଲିନ ଡାକିଥିବା ବୈଠକରେ ଯୋଗଦେବେ ନବୀନ ପଟ୍ଟନାୟକ। ଉଠିଲା ପ୍ରଶ୍ନ, ବିରୋଧୀ ମେଣ୍ଟର ନିକଟତର ହେଉଛି କି ବିଜେଡି? ପାକିସ୍ତାନରେ ଟ୍ରେନ୍ ଅପହରଣ, ଉଦ୍ଧାର ପାଇଁ ଚେଷ୍ଟା ଚଳାଇଛି ପାକ୍ ସେନା। ଏବେ ବି 200ରୁ ଅଧିକ ଲୋକ ଅଛନ୍ତି ବନ୍ଧକ। 30 ପାକିସ୍ତାନ ଯବାନଙ୍କ ମୃତ୍ୟୁ। ପାକ୍କୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଲା ବଲୁଚ ଲିବରେସନ ଆର୍ମି।